ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ମଧୁସ୍ମିତା ପିଙ୍କି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ବର୍ତ୍ତମାନ ଛୁଆମାନେ ଦେଖନ୍ତୁ ଯାଉଛନ୍ତି ଏଇଖିଣା ପୋଖରୀ ତୁଠକୁ ବାଲୁକା ପୂଜା କରିବା ପାଇଁ। ତ ଏଠି ତାଙ୍କର ପୂଜାପୂଜି ଚାଲିଛି। ତ ମୁଁ ଟିକେ ସ୍ପିଡ଼୍ କରିଦେଇଛି, ଯେହେତୁ ଏଇଟା ବହୁତ ଲଙ୍ଗ୍ ଭିଡ଼ିଓ ହେଇଯାଇଛି, ତ ସେଥିପାଇଁ ସର୍ଟ ଟିକେ କରିଦେବା, ସ୍ପିଡ଼ କରିଦେଇଛି। ତ ଏଠି ସେମାନେ ତ ଆପଣ ଜାଣିପାରୁଥିବେ, ମାନେ ପୂଜାପୂଜି କରିକି ଆସିବେ। ତ ଚାଲନ୍ତୁ, ଛୁଆ କେତେ କିନ୍ତୁ ଯାଇଛନ୍ତି, ଚାରୋଟି ଛୁଆ। ତ ତାଙ୍କର ବାଲୁକା ପୂଜା ଚାଲିଛି। ତ ଚାଲ, ପୂଜା ସାରିକି ଆସିକି ଏଠି ତାଙ୍କର ଖୁଦ ଚାଉଳ ନଉଟେଇବେ। ତାପରେ ତାଙ୍କର ଠାକୁର ଫାକୁର ସଜାସଜି କରିବେ। କରିକି ତାପରେ ସନ୍ଧ୍ୟାବେଳକୁ ପୂଜା ଆରମ୍ଭ କରିବେ। ତ ଚାଲନ୍ତୁ, ତାପରେ କ'ଣ ହେଉଛି ଆପଣମାନଙ୍କୁ ନିହାତି ଦେଖେଇବି। ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ତକ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ କାମ ସବୁ ସରିଗଲା, ଖିଆପିଆ ସରିଗଲା। ସରିଗଲା ପରେ ତାପରେ ବାସନ କୁସନ ସବୁ ମାଜିଦେଲି। ମାଜିଦେଲା ପରେ ବର୍ତ୍ତମାନ ଫୁଲ ଧରିକି ମୁଁ ବସିଯାଇଛି। ଦେଖନ୍ତୁ, ବର୍ତ୍ତମାନ ଭାଲୁକୁଣୀଙ୍କ ପାଇଁ ଫୁଲ ଗୁନ୍ଥା ହେବ। ସେଠି ସିଏ ଆଉ ସନ୍ଧ୍ୟାବେଳକୁ ମୋ ଝିଅ ପୂଜା କରିବ। ତ ଚାଲନ୍ତୁ, ମାଳ ଗୁନ୍ଥିବା ଆରମ୍ଭ କରିବା। ଓଷା କରିଛି ଆଉ ମୋ ଫୁଲେଇ ଝିଅ ଓଷା କରିଛି। ତ ଦେଖନ୍ତୁ, ବର୍ତ୍ତମାନ ମୁଁ ମୋ ହାର ଗୁନ୍ଥି ସାରିଲିଣି। ମୋ ଝିଅ ତାର ଆଉ ଗୋଟେ ହାର ଗୁନ୍ଥୁଛି। ମୋ ହାର କମ୍ପ୍ଲିଟ୍, ମୋ ହାର କମ୍ପ୍ଲିଟ୍। ମୁଁ ମୋ ହାର ଗୁନ୍ଥି ଦେଇଛି। ମୋ ଝିଅ ତାର ଏଥର ତାର ପତ୍ର ଦେଇକି ତାର ତା ହାର ଗୁନ୍ଥିବ। କି ସୁନ୍ଦର ସଜା ହେଇଯାଇଛି! ମୋ ନଣନ୍ଦ ରାଣୀ ସଜେଇ ଦେଇଛନ୍ତି, ଝୋଟି ପକାଉଛନ୍ତି। ହଁ।
କାଲି ବେଲୁନ, କାଲି ବେଲୁନ ନବୁ। କଳସରେ ଇଏ କଲନି, କଦଳୀ ପତ୍ର ଖଣ୍ଡେ ଆଣି ଭୋଗ କଳସକୁ ଛଡ଼େଇ ଦେଲେ। ଆଉ କଳସଟାକୁ ଆଗେ ଭୋଗ ଦେବନି, ନହେଲେ ଥାଳିଆ ତମ ଯୋଉ ଠାକୁର ଥାଳି ଆଣି ଥୋଇ ଦେଇକି କଦଳୀ ଭୋଗ ଛଡ଼େଇ ଦିଅ।
ତଳରେ ଅଛି ମୂଷା ମାଟି ଉପରେ ଭାତ ଚାରି ଗୋଟି, ପାଉଁଶ ଅଛି ଲୁଣ ନାହିଁ, ତିଅଣ ଅବା ଥିବ କାହିଁ? ଏହା ଦେଖିଣ ତପୋଇ ଉଛଣ ଉଠିଲା ବୋବାଇ। ପିଅର ଅଧା ଚାନ୍ଦେ ମଲେ, ମାତା ହିଁ ପୁରା ଚାନ୍ଦେ ମଲେ, ବୋଇତ ସାତ ଭାଇ ଗଲେ, ଭାଉଜ ଏତେ କଷ୍ଟ ଦେଲେ, ନିଶ୍ଚୟ ବନରେ ମରିବି, ଘରକୁ ଆଉ କିମ୍ପା ଯିବି? ଏମନ୍ତ କହି କାନ୍ଦେ ବାଳି ଶବଦେ ବନସ୍ତ। ବୁଦ୍ଧି ବିବେକ ଜନ ମାନେ।
ମାରିସ୍ ବୋଲ।
ପିସାଇଲେ ପିସାଇଲେ ଘୁଙ୍ଗେ। ଅପା।
ହବ ନା ଜାଗା ହଇରାଣ ପାଣି ପକେଇଦେଲୁ, ସାଙ୍କୁଳି ପଡ଼ିଥାନ୍ତା। କାଚି ଦଉନ ଉଡୁ ଉଡୁ।
ପାଣି ଖାଇ।
ଏଇ ଜାଗାର ଉପରେ ଛିଞ୍ଚି ଦବ ପାଣି।
ଭାଲୁକୁଣୀ ଓଷା ଏଠି ସରିଗଲା। ତା ଅପା ଏଠି ସବୁ ଚକଟା ଚକଟି କରୁଛି, ଭୋଗ ବାଣ୍ଟି ଦେବ, ସମସ୍ତଙ୍କ ଘରକୁ ଦେଇଦେବ। ଓଷା ଶେଷ। ତ ଆଜି ଓଷା ସରିଯିବ, କାଲି ସକାଳୁ ଏକାଥରେ ଆମର ଗଣେଶ ଠାକୁର ଆଉ ଭାଲୁକୁଣୀ ଠାକୁର ଏକାଥରେ ବିସର୍ଜନ ହେବେ। ତ କାଲି ସକାଳୁ ଫେରେ। ତ ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ତ ଚାଲନ୍ତୁ, ବର୍ତ୍ତମାନ ରାତିରେ ତ ପୂଜା ସରିଗଲା। ସରିଗଲା ପରେ ସକାଳୁ ଆମର ଏଇଖିଣା ଗଣେଶ ବାବା ବାହାରିବେ, ତା ସାଙ୍ଗରେ ଆମର ଭାଲୁକୁଣୀ, ଦୁଇ ଜଣ ଯାକ ନଈରେ ଯାଇକି ବିସର୍ଜନ ହେବେ। ଏଠି ଏଇଖିଣା ଟେକା ଟେକି କରିକି ନେଇକି ଯାଉଛନ୍ତି, ଗାଡ଼ିରେ ବସେଇବେ, ବସେଇକି ତାଙ୍କୁ ନେଇକି ପୂଜା ଏଇଠି ଯିବେ, ବାହାରିବେ। ତାପରେ ମୋ ପୁଅ ମୋବାଇଲ ନେଇକି ଯାଇଛି ଭିଡ଼ିଓ କରିବ ବୋଲି, ତ ମୁଁ ଖାଲି ଏଡ଼ିଟିଂ କରିକି ଛାଡ଼ୁଛି। ତ ମୋ ପୁଅ ମୋତେ ବହୁତ ହେଲ୍ପ କରୁଛି। ତ ଏଠି ଆସିକି ସେମାନେ ନଈ କୂଳେ ପହଞ୍ଚିଗଲେ। ତ ଚାଲନ୍ତୁ, ପୂଜା ପାଠ ସରିଲା ପରେ ଠାକୁର ପାଣିକି ଯିବେ ଆଉ।
ହଁ, ଟିକେ ଇଏ କରି ବଳିଆଟା ହାତକୁ ଧରିଛି।
ଚିଲ ନା ଚିଲା।
ଏକାଥରେ ବାପା ନଗେଇଦବ, ତତେ ଦେଇଦବ, ତୁ ବୁଲେଇଦବୁ, ଛଡେଇକି ରଖ।
ପୂଜା କଲାଣି ଦେଖରେ।
ଫୁଲ ଦେଇ ପୁରେଇ ପାଣି ଟିକେ ଛିଞ୍ଚି ଦେ। ତାରି
ଓଦା ଥିଲା, ଓଦା ହେଇଗଲା।
ନା, ଏଇଠି ତମେ ଠିଆ ହୁଅ, ତମେ ବି ଏଇଠି ଠିଆ ହୁଅ। ସମସ୍ତଙ୍କର ଗାଡି ଫାଡି ସହ ଗୋଟେ ଭିଡିଓ ଦେଖା କଣ କିଛି ଆଇଛି ନା ତତେ?
ସେ ଯେତିକି ନାଗିଲା ନାଗିଲା ଗଲା ପରେ
ନଈ କତିରେ କୁମ୍ଭୀର ତିନିଟା ବୁଲୁଥିଲେ, ତିନିଟା କୁମ୍ଭୀର ବୁଲୁଥିଲେ କାଲି ଏଠି। ଆଉ
ଠାକୁରଙ୍କର ପୂଜା ସରିଗଲା। ବର୍ତ୍ତମାନ ଭାଇନା ନେଉଛନ୍ତି ଆଗେ ଭାଲୁକୁଣିକି ଏଠି ବିସର୍ଜନ କରିଦେଲେ, ତାପରେ ବୁଡ଼ ପକେଇକି ପଳେଇ ଆସିବେ। ଆସିଲା ପରେ ତାପରେ ଆମର ଗଣେଶ ବାବା ଯିବେ, ତ ସେ ବିସର୍ଜନ ହେବେ।
ଭାତରେ ହେଇକି ଇଏରେ ଯୋଉ ଥଣ୍ଡା ହେଇକି ଠାକୁର ହେଇଥିବ, ସେଇଟା ରହିବ। ଲିଟା ଗୋଟେ ଉଠୁ ଲିସା।
ପ୍ରଭୁ, କିଛି ଦରକାର ନାହିଁ।
ଝିଅ ଜୁହାର ହଉ।
ଏଇ କେହି ଇଏ ହୁଅନି। କଣ ପାଇଁ କାଇଁ ଏମିତି ହଉଛି? ଆଉ ବାଡାବାଡି ହବନି। ବୁଲେଇଲ ନା ଏଇଠି ତିନି
ନଈ କତିରେ କୁମ୍ଭୀର ତିନିଟା ବୁଲୁଥିଲେ, ତିନିଟା କୁମ୍ଭୀର ବୁଲୁଥିଲେ କାଲି ଏଠି। ଆଉ ଉପରେ କଣ ଉପରୁ ମୁଁ ଭାବିଥିଲି କଣ କୁହନି, ଏମିତି ଫୋପାଡ଼ି ଦେବି।
ଭଲ ହେଲା ନା ପୋଖରୀରେ ନେଇକି ମାଡ଼ିଥାନ୍ତୁ, ଗାଧେଇ ପାରିନଥାନ୍ତୁ। ଫୋପାଡୁଛନ୍ତି ଦୁର୍ଗା ପୂଜାରେ ଆଉ।
ନା, ଏଟା ଟିକେ ପୂଜା ହେଲା, ଛୁଆ ଟିକେ ଓହ୍ଲେଇଲେ ଟିକେ। ହଁ, ଦୁର୍ଗା ପୂଜାରେ ମେସିନ୍ ନେପାଳ ନଉଛନ୍ତି, ପୁରା ମେସିନ୍ ଆଣୁଛି, ପୁରା କରକୁ ଏମିତି ବ୍ରିଜରୁ
ଠାକୁରଙ୍କୁ ପକଉଛି। ସବୁ ସେଇଠି କରିଦେଇଛନ୍ତି କଟକ ଇଏ।
ପିଇବନି କଣ? ପିଇବନା?